ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି, ଷ୍ଟାଣ୍ଡ ପୋଷ୍ଟ ବି ବସିଛି, ହେଲେ କୌଣସି ବି ନଳରେ ପାଣି ଆସୁନି। ବର୍ଷ ବର୍ଷ ଧରି ଗଞ୍ଜାମ ଜିଲ୍ଲା ଧରାକୋଟରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ବି କେବଳ ଷ୍ଟାଣ୍ଡ ପୋଷ୍ଟ ବସାଇ କାମ ସାରିଦେଇଛି ଜଳଯୋଗାଣ ବିଭାଗ। ଫଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ।
ପାଣି ତ ଆମେ ଜାଣିବାଠୁ ପାଣି କଣ୍ଟିନ୍ୟୁ ପାଣି କେବେ ହେଲେ ଆସୁନି ସାହି ଭିତରକୁ। ମାସକରେ ବଡ଼ ହେଲେ 8 ଦିନ 10 ଦିନ ପାଣି ଯେଉଁ ଆସୁଛି ସେତିକି ଆଜ୍ଞା। ପ୍ରତି ମାସରେ ପାଣି ଏମିତି ଆମେ କଣ୍ଟିନ୍ୟୁ ପାଇପାରୁନୁ ବିଲକୁଲ। ପାଣି ଯେଉଁ ଆସୁଛି, ପାଣି ଗୋଟେ ଅଧଘଣ୍ଟାଟେ ଛାଡ଼ିଲେ ପ୍ରାୟ ଆମର ଉପରକୁ ଉଠିଲା ବେଳକୁ ଆମେ 10 ମିନିଟ୍ ପାଣି ପାଉଛୁ ନ ପାଉଛୁ।
ଆମର ଏଇଟା ହେଉଛି ଗୋଟେ ଗଡ଼ଜାତ ଅଞ୍ଚଳ। ପାଣିର ବ୍ୟବସ୍ଥା ଥିଲା, ଚାରିପଟେ ଆମର ଚାରିଟା ବନ୍ଧ ଥିଲା, ଚାରିଟା ଆମର ଡ୍ରିଙ୍କିଂ ୱାଟର ଟ୍ୟାଙ୍କ ଥିଲା। ଏକ ନଳିଆ ବନ୍ଧ ରେକର୍ଡ଼ କରୁ, ଏକ ନଳିଆ ବନ୍ଧ, ଦୁଇ ଚନ୍ଦନତଳ, ତିନି ବାଲିବନ୍ଧ, ଏମିତି ଆମ ଗାଁରେ 12ଟା ବନ୍ଧ ଅଛି। ଏ ବନ୍ଧରେ ପାଣି ଯାଆନ୍ତୁ ଆପଣ ଦେଖିବେ ପାଣିର ଅବସ୍ଥା କ'ଣ, ପାଣି ଖାଇବେ କ'ଣ ଆପଣ ଯଦି ଗାଧୋଇବେ ସିଧା ମେଡ଼ିକାଲରେ ପେଟ କରିବେ।
ଧରାକୋଟର ବଡ଼ଦାଣ୍ଡ ସାହିରେ ପ୍ରାୟ 1000ରୁ ଅଧିକ ପରିବାର ରହୁଛନ୍ତି। ନଳ ପାଣି ଆସୁନଥିବାରୁ ପ୍ରତିଦିନ ଏଠାରେ ମହିଳାମାନେ ସଂଘର୍ଷ କରୁଛନ୍ତି। ଏନେଇ ଅଭିଯୋଗ ପରେ ଶୀଘ୍ର ସମସ୍ୟା ସମାଧାନ କରାଯିବ ବୋଲି ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀ କହିଛନ୍ତି।
ସେ ଯେଉଁ ମାଆଙ୍କ ପାଖରେ ଗୋଟେ ଜଳଭଣ୍ଡାର ନିର୍ମାଣ କରାନ୍ତା, କାହିଁକି ସେ ଗୋଟେ ବହୁତ ସମୁଦ୍ର ପତ୍ତନଠୁ ସିଏ ପ୍ରାୟ ଆପଣଙ୍କର 200-300 ଫୁଟ ଉଚ୍ଚରେ ଅଛି। ତେଣୁ ସେଇଠି ଯଦି ଗୋଟେ ରିଜର୍ଭର ସିଷ୍ଟମ୍ କରାନ୍ତା, ସେଇଠୁ ପାଇପ୍ ଲାଇନ୍ ଯୋଗେ ଏଇ ଯେଉଁ ପାଣି ଟାଙ୍କିକୁ ଅଣାହନ୍ତା, କାରଣ ପାଣି ଟାଙ୍କିଟା ଉଚ୍ଚ ରହିଲା, ଏ ଉଚ୍ଚରୁ ନିଚ ସ୍ତରର ସବୁ ସାଇକି ଯଦି ସମାନ ପରିମାଣ ସେମାନେ ବାଣ୍ଟିକି ଦିଅନ୍ତେ, ଲୋକେ ପାଣି ପାଆନ୍ତେ।
ହେଲେ ସେଇଠି ମୁଁ ଜେଇ ସାର୍ଙ୍କ ସହିତ ଇଏ କଥାବାର୍ତ୍ତା ହେଇଛି। ସେ କହିଲେ କି ପାଣିର ଆଭେଲେବିଲିଟି ଅଛି, କିନ୍ତୁ ସେଇଠି ଟିକେ ପମ୍ପ ଅପରେଟରକୁ ଚେଞ୍ଜ କଲେ ସେଇଟା ଫଙ୍କସନ୍ ପ୍ରପରଲି ହେଇପାରିବ। ଯେତେ ବି ଆମର ଗୋଟେ ଟିମ୍ କରାହେଇଛି, ସେ ଟିମ୍ ଯେତେ ବି ପ୍ରୋବ୍ଲେମ୍ ସବୁ ଅଛି ଆମେ ଇମିଡ଼ିଏଟଲି ଆକ୍ଟ କରୁଛୁ।
ଜଳଯୋଗାଣ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ତେବେ ସମସ୍ୟାର ସମାଧାନ କେବେ ହେଉଛି ଦେଖିବାକୁ ବାକି ରହିଲା। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।